ବର୍ଷାଦିନେ କେନ୍ଦୁଝର ଯୋଡ଼ା ବନେଇକଳାବାସୀଙ୍କର ଦୁଃଖ ବଢ଼ିଯାଇଛି। ଡ୍ରେନ୍ ସୁବିଧା ନଥିବାରୁ ବର୍ଷା ପାଣି ଲୋକଙ୍କ ଘରେ ପଶିଯାଉଛି। ଫଳରେ ଅସ୍ୱାସ୍ଥ୍ୟକର ପରିବେଶରେ ଲୋକେ ଜୀବନଯାପନ କରୁଥିବା ବେଳେ ପିଲାମାନେ ସ୍କୁଲ ଯିବା ପାଇଁ ନାନା ହଇରାଣ ହରକତ ହେଉଛନ୍ତି। ଆଗାମୀ ଦିନରେ ପୌର ପରିଷଦ କର୍ତ୍ତୃପକ୍ଷ ଡ୍ରେନ୍ ନିର୍ମାଣ ନ କଲେ ସ୍ଥାନୀୟ ବାସିନ୍ଦା ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ବେସରକାରୀ ଜମିରେ ଡ୍ରେନ୍ ନିର୍ମାଣ କରିବାକୁ ପଡୁଥିବାରୁ ଅସୁବିଧା ହେଉଥିବା ସଫେଇ ଦେଇଛନ୍ତି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ।
ଡ୍ରେନେଜ୍ ତ ବିଲକୁଲ ଏଠି ହେଇନି। ଆମେ ବହୁତ ଥର ତାଙ୍କୁ ଅଭିଯୋଗ କରିଛୁ, କିନ୍ତୁ ସେ ଅଭିଯୋଗ ବର୍ତ୍ତମାନ ସୁଦ୍ଧା ମ୍ୟୁନିସିପାଲିଟି ତରଫରୁ ସେମାନେ ଶୁଣୁଛନ୍ତି, କିନ୍ତୁ କୌଣସି ଆକ୍ସନ୍ ସେମାନେ କରୁନାହାନ୍ତି। ତାର କାରଣ ହେଉଛି ବର୍ଷା ଦିନେ ଯେଉଁ ବର୍ଷା ପାଣି ଆସୁଛି ପାହାଡ଼ରୁ, ସବୁ ଏଇ ରାସ୍ତା ଦେଇକି ଯାଉଛି ଆଜ୍ଞା, ଆଣ୍ଠୁଏ ଉପରେ ପାଣି ଯାଉଛି ଏଠି। ସମସ୍ତ ଗ୍ରାମବାସୀ ଏକାଠି ହେଇ ଏହାର ଅଭିଯୋଗ କରିବୁ, ଆଉ ନହେଲେ ଆମେ କଲେକ୍ଟରଙ୍କୁ ଯାଇ ଜଣେଇବୁ। ଯଦି ତାପରେ ବି ନହେଲା, ତେବେ ଆମେ ଯାଇକି ଆମ ମ୍ୟୁନିସିପାଲିଟି ଘେରାଉ କରି ଆମେ ଆମ ଅଭିଯୋଗ ପାଇଁ ଦାବି କରିବୁ।
ବର୍ଷା ହେଉଛି, ବର୍ଷା ହେଲା ପରେ ଆମର ତ ଡ୍ରେନ୍ ସିଷ୍ଟମ୍ ଅଛି ସେଠି, ଖାଲି ତାର ଡିସ୍ପୋଜାଲ୍ ପଏଣ୍ଟ ପାଇଁ ପ୍ରୋବ୍ଲେମ୍ କରୁଛନ୍ତି ସେଠି ଲୋକମାନେ, ଅବଜେକ୍ସନ୍ ବାରମ୍ବାର କରୁଛନ୍ତି। ଆମେ ବହୁତ ଚେଷ୍ଟା କଲା ପରେ ମଧ୍ୟ ଆମେ ଜମି ତାଙ୍କଠୁ ପାଇପାରୁନାହୁଁ। ଆଉ ଥରେ ପୁଣି ତାଙ୍କୁ ମୁଁ ଡିସ୍କସନ୍ କରିବା ପାଇଁ ଚିନ୍ତା କରିଛି ଯେ ସେମାନଙ୍କୁ ଡକେଇବି, ଡକେଇକି ବୁଝେଇବାକୁ ଚେଷ୍ଟା କରିବା ଏବଂ ତାର ଡିସ୍ପୋଜାଲ୍ ପଏଣ୍ଟ।